ଏଭଳି ଭାବରେ 3 ଦିନ ହେଲାଣି ଇଏ ଫେରାର କଏଦୀଙ୍କର କୌଣସି ପତ୍ତା ମିଳିପାରୁନାହିଁ। ଇଏ ହେଉଛି ସେ ଦଉଡ଼ି, ଯୋଉ କମ୍ବଳକୁ ଛିଡ଼ାଇ ଦଉଡ଼ି ପ୍ରସ୍ତୁତ କରାଯାଇଛି ଏବଂ ଇଏ ଦଉଡ଼ି ସହାୟତାରେ ଚମ୍ପଟ ମାରିଛନ୍ତି ଏ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ। ଏବଂ ଏମାନଙ୍କୁ ଯଦି କିଏ ଠିକଣା ବତାଉଛି ବା ଧରୁଛି, ତାହେଲେ ସେମାନଙ୍କୁ ପୁରସ୍କାର ରାଶି ମଧ୍ୟ ଯୋଗାଇ ଦିଆଯିବ 50,000 ଟଙ୍କା। ଇଏ ଦୁଇ ଅଭିଯୁକ୍ତଙ୍କୁ ଯଦି କିଏ ସୂଚନା ଦଉଛି ପୋଲିସକୁ, ତା ବାବଦରେ 50,000 ଟଙ୍କା ପୋଲିସ ପକ୍ଷରୁ ଦିଆଯିବ, ଏକଥା କୁହାଯାଇଛି। କିନ୍ତୁ ଇଏ କଏଦୀ କୁଆଡ଼େ ଗଲେ, କୁଆଡ଼େ ଚମ୍ପଟ ମାରିଲେ? ଜେଲରେ ସୁରକ୍ଷା ବ୍ୟବସ୍ଥା ଏତେ ଢିଲା କେମିତି ହେଲା? ଚୌଦ୍ୱାର ଭଳି ଜେଲରେ ଯଦି ସୁରକ୍ଷା ବ୍ୟବସ୍ଥା ଏତେ ଢିଲା ରହୁଛି, ତାହେଲେ ଅନ୍ୟ ଜେଲ ଅବସ୍ଥା କ'ଣ ହୋଇଥିବ, ତାକୁ ନେଇ ପ୍ରଶ୍ନ ଆସୁଛି। 3 ଦିନ ହେଲାଣି ଇଏ କୌଣସି ପତ୍ତା ବର୍ତ୍ତମାନ ସମୟରେ ଫେରାର କଏଦୀଙ୍କର ମିଳିପାରିନାହିଁ। ଦୁଇ ଡକାୟତ ଚମ୍ପଟ ହୋଇଛନ୍ତି, ଦୁଇ କୁଖ୍ୟାତ ଡକାୟତ 3 ଦିନ ହେଲାଣି ଫେରାର ଅଛନ୍ତି। କଏଦୀଙ୍କୁ ଧରିବା ପାଇଁ ତିନିଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଦିନରାତି ଏମାନେ ଖୋଜୁଛନ୍ତି କଏଦୀ କୋଉଠି ଅଛନ୍ତି, ତାଙ୍କୁ ଧରିବା ପାଇଁ ପ୍ରୟାସ କରାଯାଉଛି। ଇଏ ଟିମ୍ କେବଳ ଓଡ଼ିଶା ଭିତରେ ସନ୍ଧାନ କରୁଛନ୍ତି ସେ କଥା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଖୋଜାଖୋଜି କରିବା ଆରମ୍ଭ କରିସାରିଛନ୍ତି। ୟାର ଭିତରେ ଗୋଟେ କଥା କୁହାଯାଇପାରେ, ଖୁବ୍ ଚ୍ୟାଲେଞ୍ଜ ରହୁଛି। ଦୁଇ କୁଖ୍ୟାତ ଅପରାଧୀ, ଅନେକ ଅପରାଧ ସହିତ ଏମାନେ ଜଡ଼ିତ ଅଛନ୍ତି, ଅନେକ ଅପରାଧ ଏମାନେ ଘଟାଇଛନ୍ତି, କିନ୍ତୁ କୁଆଡ଼େ ଗଲେ, କୋଉଠି ଲୁଚିଲେ, ସେମାନଙ୍କୁ ଖୋଜିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। 3 ଜଣିଆ ଟିମ୍ ରହୁଛି ଏବଂ ଇଏ ଟିମ୍ କଥା ଯାହା କୁହାଯାଉଛି, ଏ ଟିମ୍ କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଖୋଜାଖୋଜି କରିବା ଆରମ୍ଭ କରିସାରିଛନ୍ତି। ୟାର ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହାକି ଦିଆଯାଉଛି, ସେ ସୂଚନାଟି ହେଉଛି ଯଦି କୌଣସି ବ୍ୟକ୍ତି ଇଏ ଦୁଇ ଅଭିଯୁକ୍ତଙ୍କ ବାବଦରେ କୌଣସି ସୂଚନା ପୋଲିସ ନିକଟରେ ଦେଉଛି, ତାକୁ 50,000 ଟଙ୍କାର ପୁରସ୍କାର ରାଶି ପୋଲିସ ପକ୍ଷରୁ ଘୋଷଣା କରାଯିବ। କିନ୍ତୁ ଆପଣ ଭାବନ୍ତୁ, ଏତେ କଡ଼ା ସୁରକ୍ଷା ବଳୟ ଭିତରେ ଯଦି ଦୁଇ କଏଦୀ ଚମ୍ପଟ ମାରୁଛନ୍ତି, ତାହେଲେ ଜେଲ ସୁରକ୍ଷା ବ୍ୟବସ୍ଥା ଏତେ ଢିଲା କେମିତି ହେଲା? ଏବଂ ଇଏ ସବୁକୁ ନେଇକି ତ ପୋଲିସ ବର୍ତ୍ତମାନ ସମୟରେ ତନାଘନା ଆରମ୍ଭ କରାଯାଇଛି ଏବଂ ନିଲମ୍ବନ ମଧ୍ୟ କରାଯାଇଛି। ଜେଲରେ ଯେଉଁମାନେ ଦାୟିତ୍ୱରେ ଥିଲେ, ସୁରକ୍ଷା ଅଧିକାରୀ ଯେଉଁମାନେ ଘଟଣାରେ ଦାୟିତ୍ୱରେ ଥିଲେ, ସେମାନଙ୍କର ଦାୟିତ୍ୱହୀନତା ସ୍ପଷ୍ଟ ଭାବରେ ଦେଖାଯାଉଛି, ଜଳ ଜଳ ଦେଖାଯାଉଛି। କିନ୍ତୁ ବର୍ତ୍ତମାନ ସମୟର ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ପୋଲିସ ପାଇଁ ଇଏ ଦୁଇ ଦୁର୍ଦ୍ଦାନ୍ତ କୁଖ୍ୟାତ ଅପରାଧୀଙ୍କୁ କାବୁ କରିବା ଏବଂ ଏ ଦୁଇ ଜଣଙ୍କୁ ପୁଣି ଥରେ ଜେଲରେ ଆଣି ପୁରେଇବା, କାରଣ ଅନେକ ଅପରାଧରେ ଏମାନେ ଜଡ଼ିତ ଥିଲେ ଏବଂ ବର୍ତ୍ତମାନ ସମୟରେ ସେମାନେ ଖୋଲା ବୁଲୁଛନ୍ତି, ବାହାରେ ବୁଲୁଛନ୍ତି। ଯେ କିଛି ଅଘଟଣ ନ ଘଟିବ ସେ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ।